ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଲରେ ଅଛ ନା? ମୋଟା ମଣିଷ ଭଲରେ ଅଛ ନା? ହଁ ଗାଇସ୍, ମାସେ ହେଲା ଭିଡ଼ିଓ ଲେଟ୍ରେ ଆସୁଛି, ସର୍ଟସରେ ଆକ୍ଟିଭ୍ ନାହିଁ, ଇଏରେ ଇନଷ୍ଟାରେ ଆକ୍ଟିଭ୍ ନାହିଁ, ମାନେ ରିଲ୍ସ ଟାଇପ୍ରେ ହେଲା। ତ ବହୁତ ସରି, ବହୁତ ସରି, ବହୁତ ସରି। କାହିଁକି ନା ଏଇ ବ୍ଲଗ୍ରେ ହିଁ କହିଦେଉଛି ତମକୁ ଭାଇ, ଫୋନ୍ ଆସୁଛି, ଶସ୍ତା ସୁନ୍ଦର ମଜବୁତ ନେଇ ଆସୁଛି। କାରଣ ମୁଁ ସେୟାର ମାର୍କେଟରେ ପଇସା ଲଗେଇକିନା ଭାଇ, ମୁଁ ସେୟାର ମାର୍କେଟ 4 ମାସରେ ଏତେ ପଇସା କମେଇ ଦେଇଛି, ଏବେ ଗୋଟେ 15,000 ଫୋନ୍ କିଣିପାରିବି। ଯଦି ମୁଁ ଏବେ ମୁଁ ତମମାନଙ୍କୁ କହିଥିଲି ଭାଇ ଆଣ୍ଡ୍ରଏଡ଼୍ ଆଣିବିନି, ଡାଇରେକ୍ଟ ଆପେଲର କିଛି ବି 50-60 ହଜାର ଫୋନ୍ ଆଣିବି, କିନ୍ତୁ ନା, ସେଇ ପଇସା ଯେତିକି ମୋର ବଞ୍ଚେ ତାକୁ ମୁଁ ଖେଳି ଖେଳି ଖେଳିକି ମୁଁ ନଭେମ୍ବର ମାସରେ ମୋ ଜନ୍ମଦିନ ବେଳକୁ ଯଦି ପଇସା ଯଦି ମାନେ ସାଥ ଦେଲା ସବୁ କିଛି ତ ଆସିଯିବ। କିନ୍ତୁ ଏଇ ଫୋନ୍ ଯଦି ଭଲସେ ଚାଲିଲା, ଯେଉଁ ଫୋନ୍ଟା ଆସୁଛି, ତ ତାହେଲେ ଚେଞ୍ଜ କରିବାନି, ଦେଖିବା ସେଇ ପଇସାରୁ ବାଇକ୍ ଗୋଟେ ନେଇ ଆସିବା। ତ ଛାଡ଼, କେଉଁ ଫୋନ୍ ଆସ ଦିଦି, ତମେ ଖୁସି ତ କହ?
ମୋର କ'ଣ ଯିବ, ମୋର ତ ସେ ପୁରୁଣା ଫୋନ୍ ଅଛି।
ମାନେ ସେ କହୁଛି ଯେ ମୋ ପାଇଁ ଗୋଟେ ନୂଆ ଫୋନ୍। ହଉ ଠିକ୍ ଅଛି, ତା ଜନ୍ମଦିନରେ ନୂଆ ଫୋନ୍ ଦେଇଦେବା ହେଲା। ଚାଲ ଦିଦି କହିଦେ ତୋ ଡାଇଲଗ, ଫେମସ୍ ଡାଇଲଗ କହିଦେ। ନେବାରେ ନାହିଁ କି କ'ଣ କରିବା ନାହିଁ ନା, କିନ୍ତୁ ତା ଜନ୍ମଦିନରେ ଦେଖିବା ଗୋଟେ ଯଦି ଭଲ କମେଇଥିବା ତାହେଲେ ନେଇ ଆସିବା ହେଲା, କାରଣ ପିଲାଟା ବି ବହୁତ ଆଶା କରୁଥିଲା। ତ ଛାଡ଼, ଭାଇ ଯଦି ଫୋନ୍ ଆଣିବ ପଇସା କମେଇବ ତାପରେ ତ ଯଦି ଦବ ନା। ତ ବୋଉ ଏବେ ଯାଇଛି ଅଣ୍ଡା ଆଣିବାକୁ, ଅଣ୍ଡା ନେଇକିନା ଆସୁ, ତାପରେ ପଚାରିବା। ମା ଖୁସି ତ? ଆସୁଛି ଆସୁଛି। ମଦର, ମଦର, ଏ ମାତା ଶୁଣନ୍ତୁ, ମା ମା ଦେଖ, ଏବେ ଦେଖ ଆକ୍ଟିଂ କଲା, ଆକ୍ଟିଂ। ମା ଗୋଟେ ଜିନିଷ ତୋତେ ସମସ୍ତେ ପଚାରୁଛନ୍ତି, ଏତିକି ଖାଲି କହିଦେ। ନା ଫାଲତୁ ଫାଲତୁ କିଛି ନା, ମୁଁ ତୋତେ ଗୋଟେ କଥା ପଚାରିବି ନା, ମୁଁ ଗୋଟେ କଥା ପଚାରିବାକୁ ଚାହୁଁ। ହଁ, ଏତେ ଖାଲି କହିଦେ, 5-10 ମିନିଟ୍ କଥା, ଏତେ କାମ କରୁଛନ୍ତି ଟାଇମ୍। ମା କହ, ମା କିଛି ରେସ୍ପନ୍ସ ଦଉନି। ତମ ପୁଅ ନିଜ ପଇସାରୁ ସେୟାର ମାର୍କେଟ ଖେଳି ଖେଳି ଟିକେ ଟିକେ ଗୋଟେ ଫୋନ୍ ଆଣିଲା, ତା ପାଇଁ ଆପଣ କ'ଣ କହିବାକୁ ଚାହୁଁଛନ୍ତି? କାଲି ଆସୁଛି, ଆପଣ ଖୁସି ତ? ଠିକ ଅଛି। ତ ଦେଖ, ମା ବାପା ଯେତେ ବି ଖୁସି ଥାନ୍ତୁ କେବେ ବି ନିଜ ମୁହଁରେ ଦେଖାନ୍ତିନି, ସତ କଥା କହୁଛି। କାରଣ ମୁଁ ହଉ କି କିଏ ହଉ, ସମସ୍ତେ ଜାଣିଛନ୍ତି ଏଇ କଥା। ତ ଛାଡ଼, ଖୁସି ତ ସମସ୍ତେ ଥିବେ। ଚାଲ କାଲି ଡେଲିଭରି ବେଳକୁ ଦେଖାହେବ ହେଲା। ଏଇ ଭିଡ଼ିଓଟା, ଏଇ ଫୋନ୍, ହଁ ଆଉ ଗୋଟେ କଥା, ଏଇ ଫୋନ୍ଟା ବି ଚେଞ୍ଜ କରିଦେଉଛି। ଚେଞ୍ଜ ବି କରିବାରେ ବି ଦୁଇଟା ରିଜନ୍ ଅଛି ଯେ କ୍ୟାମେରା ଟିକେ ଟିକେ କିଛି ଫରକ ହେଉଛି। ମୁଁ ଭାବିଲି ଯେ ଏଇଟା ମୁଁ ଏକ୍ସଚେଞ୍ଜ କରିବିନି, ତାପରେ କହିଲି ନା ଫୋନ୍ ରଖିନା କିଛି କାମ ନାହିଁ, ଏକ୍ସଚେଞ୍ଜ କରିଦେବା। ଏକ୍ସଚେଞ୍ଜରେ 3700 ରେଟ୍ କହିଲା। ମୁଁ କହିଲି ହଉ ଠିକ୍ ଅଛି, କଟି କାଟି ଯାହା ବୋଲେ 3000 ତ ମିଳିବ ନା, ହଉ ଠିକ୍ ଅଛି ଚଳିବ। ଯଦି 3000 ସରି 2000 ତଳକୁ ଗଲା ଫୋନ୍, ଭାଇ ମୋ ପାଖରେ ଥାଉ, ଆହୁରି 2 ବର୍ଷ 2 ବର୍ଷ ପଳେଇବ, କଲିଂ ଫଲିଂ କରିବା ଆଉ ସେ ଫୋନ୍ରେ 5G ଚଲେଇବା। ଆଉ ଗୋଟେ ମେନ୍ ରିଜନ୍ ସେଥିପାଇଁ ଆଣୁଛି 5G। 5G ଆସିଗଲେ। ଆଉ ମୁଁ ଜିଓର ବହୁତ ବଡ଼ ଭକ୍ତ। ମୁଁ ଜିଓର ସିମ୍ କେତେ ଯେବେ ଜିଓ ଫୋନ୍ ଆସିଲା ନା ସେବେଠାରୁ ଫୋନ୍, ମାନେ ମୁଁ 10 କ୍ଲାସ୍ରୁ ସିମ୍ ନେଉଛି, 10 କ୍ଲାସ୍, +2, +3, 3 2 5 5 6 ବର୍ଷ ତ ହେଲାଣି ମୁଁ ଧରିଛି। ତ ଦେଖାଯାଉ ସେ ଫୋନ୍ର ଦେଖିବା କ'ଣ ହେଉଛି। ଫୋନ୍ରେ 5G ଯଦି ଚାଲିବ, ଡାଟା ବହୁତ। ତୁ ରୋଷେଇ କର, ରୋଷେଇ କର। ତ ଛାଡ଼, ଏବେ ଦିଦି ତାର ପିଆଜ କାଟୁଛି, କିଛି ଗୋଟେ ଭଲ ଜିନିଷ କରିବ। ଆଉ ମୁଁ ଏବେ ଟ୍ୟୁସନ୍ ଆସିଗଲିଣି, ଏବେ କିଛି ବସିବା ଟିକେ ଦେଖିବା ଯେ କେବେ ଆସିବ। ଆସିବ କିନ୍ତୁ ମୋତେ ହେଲା ତିନିଟା ଡେଟ୍ ଦେଇଥିଲା, 13, 14, 15, ତିନିଟା ଫ୍ଲିପକାର୍ଟରୁ ଆସୁଛି, 13, 14, 15। ମୁଁ ଏଇ ଫୋନ୍ଟା ଯେତେବେଳେ ଆଣିଥିଲି ସେତେବେଳେ ଅନଲାଇନ୍ରେ ରେଟ୍ ଦେଖାଉଥିଲା 6800, ମାନେ ସେତେବେଳେ ଭାଇ ଭଲ ନଥିଲା, କୋଭିଡ଼ ଟାଇମ୍ ଥିଲା ବି ଭଲ ନଥିଲା, ସମସ୍ତେ ଜାଣିଛ କୋଭିଡ଼ ଟାଇମ୍ରେ କେମିତି କ'ଣ ସିଚୁଏସନ୍ ଥିଲା। ଏଇ ଘରୁ ସେଇ ଘରକୁ ଯିବା, କାରଣ ଏଇ ଘରେ ଲାଇଟ୍ ଗୋଟେ ଲାଗେ, ସେଇ ଘରେ ଲାଇଟ୍ ଦୁଇଟା ଲାଗିଛି, କାରଣ ମୁଁ ରିଲ୍ସ ଫିଲ୍ସ ବନେଇବା ପାଇଁ ମୁଁ ଲାଇଟ୍ ଦୁଇଟା ରଖିଛି। ଏ ଦେଖ। ତ ଛାଡ଼। ହଁ, କ'ଣ କହୁଥିଲି?
ହଁ, ସେତେବେଳେ ଭାଇ କୋଭିଡ଼ ଟାଇମ୍ ଥିଲା, ଆପଣ କ୍ଲାସ୍ ଫ୍ଲାସ୍ କରିବାକୁ ଆଉ ସବୁ ସାଙ୍ଗମାନେ ଫୋନ୍ ଦେଉଥିଲେ। ତ ବାପା କହିଲେ କି ମୁଁ ଏବେ ମୋ ସକ୍ଷମରେ ନେଇ ଆସୁଛି, ମୋ ସକ୍ଷମରେ ନେଇ ଆସୁଛି, କିନ୍ତୁ ତୁ ତୋର ତୁ ଯେତେବେଳେ କମେଇବୁ ସେତେବେଳେ ତୁ ଆଣିବୁ। ଏବେ ଭାଇ ଭଗବାନ ଆଉ ମୋ ମା ବାପାଙ୍କ ଆଶୀର୍ବାଦରୁ ଯାହା ଟିକେ ନିଖି ଯାହା ବି କମଉଛି, ତା ତ ଆଣି ତ ପାରିବି ନା। ଯାହା ବେଲେ ଆଇଫୋନ୍ ଆଣିପାରିବିନି, କିନ୍ତୁ ଯାହା ବେଲେ ତ ଆଣିପାରିବି ନା। ବହୁତ ପିଲା କହୁଥିବେ ଭାଇ ଦେଖି ହେଉଛୁ। ଭାଇ, ମୁଁ ଦେଖେଇ ହେଉନି, କାହିଁକିନା ଏବେ ବି ମୋତେ ପିଲାମାନେ କୁହନ୍ତି ଯେ ଭାଇ, ଗୋଟେ କଥା କହୁଛି, ଏବେ ବି ପିଲାମାନେ କୁହନ୍ତି ଯେ ଭାଇ, ତୁମେ ସାଇକେଲରେ କାହିଁ ଯାଉଛ ସବୁଆଡ଼େ? ମୁଁ କହୁଛି ଭାଇ ଦେଖେ, ସାଇକେଲ ମୁଁ ନିଜ ପଇସାରେ କିଣିଛି ଆଉ ବାପା ବି ମିଶେଇନା ଦେଇଛନ୍ତି, କିନ୍ତୁ ଯାହା ବି ଟିକେ ମୋର କଣ୍ଟ୍ରିବ୍ୟୁସନ୍ ଅଛି। କିନ୍ତୁ ଏବେ ବି ମୋ ସ୍କୁଟି ଅଛି, ସେଇଟା ବାପା କିଣିଛନ୍ତି। କାର୍ ବି ସେଇଟା ବାପା କିଣିଛନ୍ତି। ତ ପଇସା ତାଙ୍କର ଜୀବନ ଭର ଯେତିକି ପଇସା ସେଇଟା ଲାଗିଛି। ମୁଁ ଏବେ ତ ଟଙ୍କାଟେ ବି ହେଲା ଗାଡ଼ିରେ ପେଟ୍ରୋଲରେ କି କିଛିରେ ବି ଖର୍ଚ୍ଚ କରିନି, ତ ମୁଁ କାହିଁ ଧରିବି? ଯଦି କିଛି କାମ ଆସିଲା କି କାହାକୁ ନେଇକିନା କୁଆଡ଼େ ଯିବାର ଅଛି କି ଅର୍ଜେଣ୍ଟ କାମ ଆସିଲା, ତ ସେତେବେଳେ ବାପା କେବେ ମନା କରୁନାହାନ୍ତି ମୋତେ ଗାଡ଼ି ଦେବାକୁ। ବାପା କହୁଛନ୍ତି ତୋର ଯେତେବେଳେ କାମ ପଡ଼େ ସେତେବେଳେ ନେବୁ, ହେଲା। ଆଉ ବହୁତ ପିଲା ବି କହୁଛନ୍ତି କାର୍ ଆସୁଛି ଚଲଉନୁ। ଏଇଟା ହିଁ କାରଣ ହେଲା, ମୁଁ କାହିଁକିନା ନିଜେ କମେଇବା, କାହିଁକିନା ଯଦି ତମ ପାଖରେ ସେଇ ଜିନିଷଟା ଥିବ ନା, ମାନେ ଯଦି ମୋ ପାଖରେ କାର୍ ଅଛି, ବାପା ମନା କଲେ, ମୁଁ ତ ସବୁବେଳେ ଚଲାଉଛି, ତ ମୋ ପ୍ରାକ୍ଟିସ୍ ଅଛି, ବାପା ତ ପଇସା ଦେଉଛନ୍ତି, ବାପା ତ ପଇସା ଦେଉଛନ୍ତି, ତ ମୁଁ ହେଲା କରିଦିଏ। ତ ସେଇ ଚକ୍କରରୁ ମୁଁ କହିଲି ଯେ ଥାଉ, ମୁଁ ଥାଉ, ମୁଁ ହେଲା ଏବେ କଷ୍ଟ କରିବି, ସାଇକେଲ ଚଲେଇବି। ସାଇକେଲ ଚଲେଇକିନା ଯେଉଁ ମୋତେ ଫଳ ମିଳିବ, ତା ଦେହରୁ ମୁଁ ଧୀରେ ବାଇକ୍ କିଣିବି। ଭଗବାନ ଦୟାରୁ ମୋ ଜନ୍ମଦିନ ବାଇକ୍ ଗୋଟେ ଆସିଯାଉ, ହେଲା। ମାନେ ମୋ ଯେଉଁ ନଭେମ୍ବର ଜନ୍ମଦିନ ଆସେ, ଭଗବାନ ଦୟାରୁ ସେକେଣ୍ଡ ହ୍ୟାଣ୍ଡ ହଉ ବି, ସେକେଣ୍ଡ ହ୍ୟାଣ୍ଡ ବି ହଉ, ଭଗବାନ ସାଥ ଦିଅନ୍ତୁ। ଆଉ ତମମାନେ ବି ଯଦି ମୋ ସାଥରେ ରହିଲ, କମ୍ପଲସରି ଗୋଟେ ବାଇକ୍ ବି ନେଇ ଆସିବ, ହେଲା। ତ ଏଇ ରିଜନ୍ ଥିଲା ଆଜି ମୁଁ କହିଦେଉଛି, ହେଲା। ଆଉ ଦେଖାଯାଉ କ'ଣ ହେଉଛି, ଆଇଫୋନ୍ ଆଣିବା କି ଇଏ ଆଣିବା, ଏଇଟା ମୋ ବର୍ଥଡ଼େରେ ଦେଖିବା। ଯଦି ଭଲ ସବସ୍କ୍ରାଇବର୍ ହେଇଯାଇଥିବ, ଭଲ ପଇସା ଆସୁଥିବ, ତ କାହିଁକି ନ ଆଣିବା? ଆଉ କିନ୍ତୁ ଭାଇ ସତ କଥା, 253ଟା ସବସ୍କ୍ରାଇବର୍, ଆଉ ଗୋଟେ ଚ୍ୟାନେଲରେ 68, ଆଉ ଇନଷ୍ଟାଗ୍ରାମରେ 1800 1900, ଆଉ କ'ଣ ସେଇଟା ଥିଲା, ହଁ, ଫେସବୁକ୍ରେ ମୋର 1300 ହେବ। ତ ସବୁ ଏଇ ଫୋନ୍ରୁ କରିଛି ଭାଇ। ଏଇଟା ଭାଇ ରକେଟ୍ ସାଇନ୍ସ ନୁହେଁ, ରେଡ଼ମିର 9A, 9A normal, 2 GB RAM, 32 GB storage। ସେତେବେଳେ ବି ମାନେ କୋଭିଡ଼ ଟାଇମ୍ରେ ତ ଜାଣିଛ ହାଲତ ଖରାପ ଥିଲା, ତ ସେଥିପାଇଁ ଏଇ ଫୋନ୍ ଆସିଥିଲା। ତ ବହୁତ କମ୍ କମ୍ ସ୍ପେସିଫିକ୍, G25 କି 20 ପ୍ରୋସେସର୍, ମାନେ ବହୁତ ଖରାପ ମାନେ ପ୍ରୋସେସର୍, ଫିର୍ ବି ସେ ତ ଭଲ ଚାଲେ। 3 ବର୍ଷ ହେଇଗଲା। ଆଉ ଏବେ କହିଲି ଯେ ଭାଇ ଭିଡ଼ିଓ କ୍ୱାଲିଟି ବି ବଢ଼େଇବାର ଅଛି, ତ ଟିକେ ଅପଗ୍ରେଡ଼ କରିଦେବା ଯେ ଆମ ପାଖରେ ଅଛି ତ ଅପଗ୍ରେଡ଼, ପାଟି ସ୍ଲିପ୍ ହେଉଛି, ଅପଗ୍ରେଡ଼ କରିଦେବା। ଦେଖାଯାଉ ଭବିଷ୍ୟତ ଭଗବାନ କ'ଣ ଚାହାନ୍ତି। ଏଇ ଫୋନ୍ରୁ ଯେତିକି ଦେଲେ ତାର ଚାରି ଗୁଣ, ସେଇ ଫୋନ୍ ଚାରି ଗୁଣ କ'ଣ, 100 ଗୁଣ ତା ଦେହରେ ଦେଇ ଦିଅନ୍ତୁ ଯେ ଜଲ୍ଦି ଜଲ୍ଦି ମୋ ସବସ୍କ୍ରାଇବର୍ ବଢ଼ୁ, ମନିଟାଇଜେସନ୍ ହଉ, ଆହୁରି ଭଲ ଜାଗା ବୁଲୁ। ଆଉ ହଁ, ଆଉ ଗୋଟେ ପିଲାମାନେ କହୁଥିଲେ ଯେ ଭାଇ ତମମାନେ କହୁଥିଲ, ସରି, ତମେ ମାନେ ନୁହେଁ, ମୁଁ ହିଁ ଏକଲା କହୁଥିଲି ନା, ବ୍ରଣ ହେଇଛି ହେଲା, ସରି। ଆଉ ତ ତମମାନେ କହୁ, ପୁଣି ତମମାନେ କହୁ, ତମେ କହୁଥିଲ କି ଭାଇ ଏକ୍ଜାମ୍ ପରେ ତମେ ଯିବ ସମ୍ବଲପୁର। ସମ୍ବଲପୁର ନ ଯିବାର ଦୁଇଟା ରିଜନ୍ ଅଛି, ଗୋଟେ ମେନ୍, ଗୋଟେ ଅପସନାଲ୍ ବି। ଫାର୍ଷ୍ଟ ହେଉଛି ଫୋନ୍ଟା ମୋତେ ଚେଞ୍ଜ କରିବାର ଥିଲା। ସେକେଣ୍ଡ, ମୋର ପଇସା ଫସିକିନା ଥିଲା ସେୟାର ମାର୍କେଟରେ। ତ ଭଗବାନ ଦୟାରୁ ମାନେ କି ମୋର ହେଇଯାଇଥାନ୍ତା ବି, ମାନେ ଯେଉଁ ପଇସା ନ ଆସିଥିଲେ ମୋର ହେଇଯାଇଥାନ୍ତା। ସେୟାର ମାର୍କେଟରୁ ଆଜି ହିଁ ପଇସା ଆସିଲା। କେତେ ଆସିଲା କହିବିନି, ବୋଉକୁ ସେଇଟା କହିଦେଇଛି। ତ ସେଥିପାଇଁ ମୁଁ ଫାଷ୍ଟ ଯେବେ ରବିବାର ବାହାରିଲି, ସେବେ ହେଲା, ସେବେ ଥିଲା କ'ଣ ସେଇଟା, ବାମଡ଼ା ଷ୍ଟେସନରେ ଷ୍ଟ୍ରାଇକ୍ ଥିଲା। ଯଦି ମୁଁ ସେଇଠି ଯଦି ଫସି ଯାଇଥାନ୍ତି, ମୋର ପୁରା ଟାଇମ୍ ଟେବୁଲ୍ ଯେଉଁ ସବୁ ପୁରା ବନେଇକିନା ଯାଇଥିଲେ, କିଛି ହେଇନଥାନ୍ତା। ତାପରେ ସପ୍ତାହ ବଡ଼ ଦିଦିର ଦେହ ଖରାପ ହେଲା। ତାର ସପ୍ତାହ ମୁଁ କହିଲି ଯେ ଫୋନ୍ ତ ଆସୁ, ଯିବା। ତାପରେ ଏଇ ରବିବାର ଫାଇନାଲି ଯିବା। ଯିବା ତ ଏଇଟା କନଫର୍ମ ନାହିଁ, ଆହୁରି ବହୁତ ସାରା ପ୍ଲାନ୍ ହେଇକିନା ବସିଛି, କିନ୍ତୁ ମୋରି ଗୋଟେ ଟାଇମ୍ ଚକରେ ହେଇଛି। ଫିର୍ ବି ଭାଇ ମୁଁ ମୋର 100 ଦେବାକୁ ଚେଷ୍ଟା କରିବି। ଏକଲା ନହେଲେ ପଳେଇବି, ହେଲା। କିଏ ଯାଆନ୍ତୁ ନ ଯାଆନ୍ତୁ, ମୁଁ ଏକଲା ପଳେଇବି, ହେଲା। ବେଟର୍ ଅପସନ୍ ଭାଇ, ଏକଲା ଯିବାର ଯେଉଁ ମଜା ଅଛି ନା, ଏକଲା ତୁମେ ଗୋଟେ ଜାଗାକୁ ଯଦି ଦେଖ, ମୁଁ ସତ କଥା କହୁଛି, ରାଉରକେଲାରେ ସବୁ ସୁଖ ଶାନ୍ତି ମୋ ପାଖରେ ଅଛି, ଘର ଅଛି, ଗାଡ଼ି ଅଛି। ଯଦି ମୁଁ କାହିଁକି ଏକ୍ସପିରିଏନ୍ସ କରିବା।
ଏକ୍ସପିରିଏନ୍ସ କରିବାକୁ ଚାହୁଁଛି ଯେ ହେଲା, କାହିଁକିନା ଯେଉଁ ବାହାରକୁ କୁଆଡ଼େ ଯିବି, ସେଇ ଜାଗାରେ ମୋ ପାଖେ ଗାଡ଼ି ନଥିବ, ଖାଲି ପଇସା ଥିବ, ଗାଡ଼ି ଫାଡ଼ି କିଛି ନଥିବ। ମୁଁ କେମିତି ପବ୍ଲିକ୍ ଟ୍ରାନ୍ସପୋର୍ଟରେ ବୁଲି ପାରୁଛି ଯେ ତମମାନେ ବି ବୁଲିପାରିବ, ମୁଁ ସେଥିପାଇଁ ଏଇଟା ଏକ୍ସପିରିଏନ୍ସ କରିବାକୁ ଚାହୁଁଛି। ହେଲା, କିଏ ଭାବୁନଥିବ ଯେ ଭାଇ ହେଲା ଟ୍ୟାକ୍ସି ଗଲେ ଯିବେ କି କିଛି, ପବ୍ଲିକ୍ ଟ୍ରାନ୍ସପୋର୍ଟ ସେମିତି ଟ୍ରେନରେ ଲୋକାଲ୍ ବଗିରେ ଯିବି, ଲୋକାଲ୍ ବଗି, ଇଣ୍ଟରସିଟି ଲୋକାଲ୍ ବଗିରେ ଯିବି। ମାନେ ଆ ପରେ ବି ମୋର ସବୁ ପ୍ଲାନ୍ ହେଇଗଲାଣି ଭାଇ, ଧୀରେ ଧୀରେ ଏକ୍ଜିକ୍ୟୁଟ୍ କରିବା ସପ୍ତାହରେ। ଏବେ ଭାଇ ଏଇଟା ମୋ ଟ୍ରାଏଲ୍ ହେଉଛି ହେଲା। ଏଇ ରବିବାର ଦିନ ମୁଁ ଟ୍ରାଏଲ୍ରେ ଯାଉଛି। ଆପରେ ଯେଉଁ 2 ଦିନ ପାଇଁ ଆପର ପ୍ଲାନ୍ କହିବିନି, କାରଣ କହିଲେ ମୋର କ୍ୟାନସଲ୍ ହେଇଯାଉଛି। ତ ଆ ପରେ ଯେଉଁ ପ୍ଲାନ୍ ଅଛି ସେଇଟା ବି ହେଲା, ମାନେ 2 ଦିନ ପାଇଁ ଯାଉଛି, 2 ଦିନ, 2 ଦିନ ଗୋଟେ ରାତି, ସରି, 2 ଦିନ, 2 ଦିନ 3 ରାତି ହେଲା କହିକିନା ବି ଚଳିବ। ଭାଇ ଦେଖ, ମୁଁ ଏଇଟା ପ୍ରାକ୍ଟିସ୍, ଆ ଦେହରେ ଯଦି ମୁଁ ମାନେ ସକ୍ସେସ୍ ହେଇଗଲେ ଘରେ ଛାଡ଼ିବେ। ତ ସେ ମାନେ ଯେବେ ମୁଁ ରାଉରକେଲାରୁ ବାହାରକୁ ଯାଏ, ଘର ଲୋକମାନେ ବି କିଏ ମୋ ସହିତ, ମାନେ ସବୁବେଳେ ମୋ ସହିତ ଏକଲା ମୁଁ କେବେ କୁଆଡ଼େ ଯାଏନି। ଥରେ ଦୁଇଥର ଗାଁକୁ ଯାଇଛି ଏକଲା, କୁଆଡ଼େ ବି ଛାଡ଼ନ୍ତିନି। କିନ୍ତୁ ଫାର୍ଷ୍ଟ ଟାଇମ୍ ମା କହିଲା କି ଯା, ତୁ ଲାଇଫକୁ ଏକ୍ସପିରିଏନ୍ସ କର, ତୁ ଜାଣ ଯେ ବିନା ଫ୍ୟାମିଲିରେ, ବିନା ଗାଡ଼ି ଘୋଡ଼ା କିଛି ସୁଖ ଶାନ୍ତିରେ ତୁ କେମିତି ରହୁଛୁ, ସେଇଟା ଆମେ ଦେଖିବାକୁ ଚାହୁଁଛୁ ଆଉ ତମମାନଙ୍କୁ ଦେଖିବାକୁ ଚାହୁଁଛୁ। ଆଉ ଭାଇ ସବୁ ଚିପ୍ରେ ମୁଁ ବୁଲିବି ହେଲା। କିଏ ଭାବୁନି ଯେ ମୁଁ କୁଆଡ଼େ ଇଏରେ ଯିବି କି ଲିଫ୍ଟ ମାଗିନା ଯିବି, ନା, ଚିପ୍ରେ ବୁଲିବି, ଶସ୍ତାରେ ବୁଲିବି। ଆଉ ଯଦି କେଉଁଠି ଯଦି ମୋତେ ଜଲ୍ଦି ଯିବାର ଥିବ, ସେଇଠି ଟିକେ ଏକ୍ସଟ୍ରା ଖର୍ଚ୍ଚ କରିବି ହେଲା। ତ ଛାଡ଼, ଆଉ କେତିକି ଖର୍ଚ୍ଚ ହେଲା ଗୋଟେ ଦିନରେ ସମ୍ବଲପୁରରେ? ମୁଁ ତ ଏଇଥର ମୋ ବଜେଟ୍ ନେଇକିନା ଚାଲିଛି ଯେତିକି ବଜେଟ୍ କେତିକି କହିବି, 500 ଟଙ୍କା, ମ୍ୟାକ୍ସିମମ୍ 500 ଟଙ୍କା, ତାଠାରୁ କମ୍ ହିଁ ଲାଗୁ ହେଲା ମୋ ପାଇଁ ଭଲ ୟାର ସତ। କାରଣ 500 ଟଙ୍କା ହିଁ ମୁଁ ବଜେଟ୍ ଲଗେଇନା ଚାଲିଛି, କାରଣ ଆ ପରେ ଯେଉଁ ଜାଗା ଯିବି ନା, ତା ଜାଗାରେ ତା ଦେହରେ ତ ବେଶୀ ପଇସା ଖର୍ଚ୍ଚ ହେବ, ସେଥିପାଇଁ ଆ ଦେହରେ ଟିକେ ବଞ୍ଚାଇବାକୁ ଚେଷ୍ଟା କରିବା। ତ ଛାଡ଼, ଏବେ ବୋଉ ଖାଇବା ଖାଇବା, ତାପରେ ଶୋଇବା, ଆଉ କାଲି ଫୋନ୍ ଆସିବାର ୱେଟ୍ କରିବା ହେଲା। ତମେମାନେ ବି ହେଲା ରାତିରେ ଶୋଇଯାଅ, ଜଲ୍ଦି ଶୁଅ, ଜଲ୍ଦି ଉଠ, ଆଉ ମୋ ଭଳିଆ ମେହନତ କର, ଏମିତି ତମେମାନେ ବି ଫୋନ୍ ଆଣିପାରିବ ହେଲା। ଆଉ ଏବେ ସେୟାର ମାର୍କେଟ ପଇସା ଲଗାଉଛ, ତାହେଲେ ମୋ ଠାରୁ ଟ୍ରିକ୍ସ ବି ନେଇଯିବ ହେଲା। କେଉଁଥିରେ କରିବାର ଅଛି ବି ମୁଁ କହିଦେବି, ଫ୍ରି ଭାଇ, ସମସ୍ତଙ୍କ ପାଇଁ ଫ୍ରି ଅଛି, କେଉଁଥିରେ କରିବାର ଅଛି। କିନ୍ତୁ ଏବେ ଯେଉଁ ଅଡ଼ାନୀର ସେୟାରରେ ଯେଉଁ ହେଲା ଆସିଛି ନା, ତ ସେଇ ଚକ୍କରରେ ଟିକେ ଡର ବି ପଶିଗଲାଣି ହେଲା। ତ ଛାଡ଼, ମୁଁ କହିଦେବି ଭାଇ କେଉଁଥିରେ ପକେଇବାର ଅଛି, ପକେଇ ପାରିବ। ଆଉ ଛାଡ଼, କାଲି ସକାଳେ କହିବି ହେଲା କେଉଁଥିରେ ପକେଇବାର ଗୋଟେ।
धीरे धीरे नैनों को धीरे धीरे जिया को धीरे धीरे भयो रे सोए। धीरे धीरे बेटों धीरे धीरे अपना सा धीरे धीरे लागे रे सोए।
ଫାଇନାଲି ଭାଇ ମୋର କିଡନୀ ବିକିକିନା ସ୍ୟାମସଙ୍ଗ ଗ୍ୟାଲେକ୍ସି F23 ନେଇ ଆସିଲି। ଭାଇ ବୁଝନି ଯେ ମୋ କିଡନୀ ଏତେ ଶସ୍ତା ଦେଇ ଫୋନ୍ ଆସିଯିବ, ମେହନତରୁ ଭାଇ ଆଣିଛେ। ଏଇ ଦେଖ, ଓପନ୍ ବକ୍ସ ଡେଲିଭରି ଥିଲା ବୋଲେ ଅନବକ୍ସିଂ କରିଦେଇଛି, ଖାଲି ତମ ଆଗରେ କରିବା ପାଇଁ ଖୋଲିଛି। ଏଇ ଦେଖ, ଇସ୍। ଏଇ ଦେଖ କ'ଣ କ'ଣ ମିଳିଛି ଦେଖିବା। କିନ୍ତୁ ଗୋଟେ କଥା କହିବି, ସାମସଙ୍ଗ ହେଲା ପତଲା କରିଦେଇଛି, ମାନେ ଚାର୍ଜର ଦେଇନି, ଖାଲି ତାର ଦେଇଛି ଟାଇପ୍ ସି କେବୁଲ୍ ଦେଇଛି। ଏଇଟା କିଛି କାମ ନୁହେଁ, ଘରେ ଚାର୍ଜର ଅଛି। ସାମସଙ୍ଗର ମେନୁ କାର୍ଡ଼ ଯୋଉଟାକି ମୁଁ କେବେ ପଢ଼ିବିନି। ଆଉ ଫୋନ୍କୁ ଦେଖିବ ନା, ଫୋନ୍ ପାର୍ଟ ଦେଖିଦିଅ। ଏଇଟା କୋଉ କଲର୍, ଏଇଟା କମେଣ୍ଟରେ କହିଦେବ ହେଲା ଭାଇ। ଚିରିଦେବା, ଚିରିଦେବା ଭାଇ, ମୋର ଆଉ ସବର ହଉନି ଭାଇ। କଲରଟା ସତ କଥା କହୁଛି, କଲର ଦିବାନା ମୁଁ ହେଇଯାଇଛି, ମସ୍ତ କଲର ହେଇଛି। ଲୁକେଟ୍, ସରି, IMEI ନମ୍ବରଟା ଆସିଯିବ, ଦେଖିଦିଅ କଲରଟା କେମିତି ହେଇଛି ଦେଖିଦିଅ। ଫାଷ୍ଟ ରିବୁଟ୍ କରିଦଉଛି ହେଲା ତମମାନଙ୍କ ପାଇଁ। ସ୍ୟାମସଙ୍ଗ, ସବୁ ପଇସା ଏଇ ସ୍ୟାମସଙ୍ଗ ରହିଛି। ଖୋଲୁ, ରହିଯା। ତ ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ। ମୋ ଜର୍ଣ୍ଣି ବିଷୟରେ ଜାଣିବା ପାଇଁ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଇନଷ୍ଟାରେ ଫଲୋ କରିଦିଅ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିଦିଅ, ଆଉ ଫେସବୁକ୍ରେ ବି ଯାଇକିନା ଲାଇକ୍ କରିଦିଅ ପେଜ୍କୁ ଆଉ ଫଲୋ କରିଦିଅ। ତ ରହୁଛି, ଜୟ ଜଗନ୍ନାଥ, ବାଏ।